ଆଜି ରଙ୍ଗର ପର୍ବ ହୋଲି। ହୋଲିର ରଙ୍ଗରେ ରଙ୍ଗୀନ ହେବ ସାରା ଦେଶ। କରୋନା ଭୟ ସତ୍ତ୍ୱେ ବି ସବୁଠି ସେଲିବ୍ରେସନ। ଦେଖିବା ସମ୍ପର୍କିତ କିଛି ଖବର। ରଙ୍ଗ, ପ୍ରେମ, ଭାଇଚାରାର ପର୍ବ ହୋଲି। ହୋଲି ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ହୋଲିର ରଙ୍ଗରେ ପିଲାଠୁ ବୟସ୍କ ସମସ୍ତେ ମସଗୁଲ। ରଙ୍ଗ ମାଧ୍ୟମରେ ପରସ୍ପରକୁ ଭଲ ପାଇବା ଓ ସମ୍ପର୍କକୁ ଅଧିକ ମଧୁର କରିବା ଅବସରକୁ କେହି ହାତଛଡ଼ା କରିନାହାନ୍ତି। ସବୁ ଧର୍ମର ଲୋକେ ଏ ପର୍ବରେ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହ ରଙ୍ଗ ଉତ୍ସବ ମନାଉଛନ୍ତି। ହୋଲିର ରଙ୍ଗରେ ସାରା ରାଜ୍ୟ ଯେମିତି ରଙ୍ଗୀନ ହୋଇଛି। କରୋନା ଭାଇରସ ସତର୍କତା ସତ୍ତ୍ୱେ ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଓ ଶୁଭକାମନା ବାଣ୍ଟୁଛନ୍ତି। ଫଗୁଣର ଫଗୁରେ ଭିଜୁଛନ୍ତି, ନାଚ ଗୀତରେ ମଜିଛନ୍ତି, ରଙ୍ଗରେ ଭିଜୁଛନ୍ତି। କେଉଁଠି ଡିଜେର ତାଳେ ତାଳେ ନାଚ ସହ ଅବିର ବର୍ଷା ଚାଲିଲାଣି, କେଉଁଠି ହର୍ବାଲ ଅବିରରେ ହୋଲି ଖେଳାଯାଇଛି ତ କେଉଁଠି ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ସାନମାନେ। ଶାନ୍ତି, ପ୍ରୀତି, ମୈତ୍ରୀ, ସଦ୍ଭାବନାର ବାର୍ତ୍ତା ନେଇ ଆସିଛି ହୋଲି। ତେବେ ହୋଲି ଖେଳିବା ସମୟରେ ସତର୍କ ଏବଂ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ହୋଲି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀର ସବୁ ଛକରେ ମୁତୟନ ହୋଇଛନ୍ତି ପୋଲିସ। କରୋନା ପାଇଁ ଲୋକେ ଟିକେ ଭୟଭୀତ ଥିଲେ ସୁଦ୍ଧା ଫିକା ପଡ଼ିନାହିଁ ରଙ୍ଗର ପର୍ବ ହୋଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଏବେ ଆସନ୍ତୁ ସିଧାସଳଖ ଯିବା, ନିରଦ ପଟ୍ଟନାୟକ ଅଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱରରେ। ନିରଦ, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି?
ତାକୁ କହିବ ଟିକେ ସ୍ଲୋ କରିବ, ତାକୁ କହିବ ଟିକେ।
ନିରଦ, ଆପଣ ବର୍ତ୍ତମାନ ଭୁବନେଶ୍ୱର କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ମାହୋଲ କେମିତି ରହିଛି? ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ତେବେ ଆମ ସହିତ
ଦେଖନ୍ତୁ ସୂର୍ଯ୍ୟ, ଆମେ ଅଛୁ ଯୋଉ ରହିଛି ପ୍ରୟାସର ଏଇ ଯୋଉ ପ୍ରୟାସ ହେଇଛି 13 ବର୍ଷ ହେଲା ଏ ପ୍ରୟାସ ହେଲାଣି ଏବଂ ସମସ୍ତେ ଏଠି କରୋନା ଭୟ ଏଠି ନାହିଁ, ସମସ୍ତେ ଏଠି ନାଚ ଗୀତରେ ସମସ୍ତେ ମାତିଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ଉତ୍ସାହ, କିଭଳି ଭାବରେ ଆଜି ଏ ହୋଲି ପର୍ବକୁ ପାଳନ କରିବେ।
ହ୍ୟାଲୋ, ଆମ ଗ୍ରହଣରେ ଆମର ସ୍ଥାନୀୟ ପୂର୍ବତନ କର୍ପୋରେଟର, ବରିଷ୍ଠ କର୍ପୋରେଟର ନବକିଶୋର ବେହେରା ଆମ ଗ୍ରହଣରେ ଅଛନ୍ତି। ସିଏ ଆମର ପ୍ରତିଟି ଫଙ୍କସନକୁ ଆସି ଉପସ୍ଥିତ ହୁଅନ୍ତି, ଆମ ସହିତ ରୁହନ୍ତି ଆଉ ଯୋଉଠି ଯୋଉଠି ଦରକାର ପଡ଼େ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଦେଇଥାନ୍ତି।
ନିରଦ, ତେବେ ଯେଭଳି ଭାବେ ଆମେ ଦେଖୁଛୁ କରୋନା କଥା ଯେଉଁ ଯେମିତି ଥିଲା, ଯେଭଳି ଭାବେ ବାର୍ତ୍ତା ଦିଆଯାଉଥିଲା ଯେ କରୋନାରେ ଆପଣମାନେ ହୋଲି ଏଭଳି ଖେଳିବେ, ଏମିତି ଏକତ୍ରିତ ହେବେ ନାହିଁ, କିନ୍ତୁ ଯାହା ଦେଖାଯାଉଛି ଲୋକମାନଙ୍କ ମନରେ ଟିକେ ବି ସେ ପ୍ରତି ଭୟ ଥିଲା ଭଳି କାହିଁ ନଜର ଆସୁନାହିଁ।
ସିଏ ଆମ ଗ୍ରହଣରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ଆମର ସ୍ଥାନୀୟ ବିଧାୟକ ଆଉ ପ୍ରମେୟର ଏଡିଟର ଚିଫ୍ ଆସିଛନ୍ତି, ଆଉ ପ୍ରିୟଦର୍ଶୀ ମିଶ୍ର ଆମର ମହୋଦୟ ଆସିଛନ୍ତି।
ଦେଖନ୍ତୁ, ସମସ୍ତେ ନାଚ ଗୀତରେ ମାତିଛନ୍ତି। ଆମେ ଦେଖିବା ଯେ ଦେଖେଇବି ଯେ କିଭଳି ଭାବରେ ସମସ୍ତେ ଏଠି କିଛି ମାନେ ଇଏ ନାହିଁ, ସମସ୍ତେ ଏକତ୍ରିତ ହେଇଛନ୍ତି।
ତାପରେ ଆମେ କାର୍ଯ୍ୟକ୍ରମ ଏଇ ଯୋଉ ଦହି ମିଳନ କାର୍ଯ୍ୟକ୍ରମ ମହିଳାମାନଙ୍କ ମଧ୍ୟରେ ଆରମ୍ଭ କରିବୁ। ୟା ପୂର୍ବରୁ ମୁଁ ସଂକ୍ଷେପରେ ଆମର କର୍ପୋରେଟର ମହୋଦୟଙ୍କୁ,
କେମିତି ଆଜି ହୋଲି ପାଳନ କରୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି ଆସିଥିବା ଯୋଗୁଁ।
ନାଇଁ ଟିକେ ପଦେ କହିଦିଅ, ଆମେ ଶୁଭେଚ୍ଛା କହିବୁ ନା।
ଆଉ ସମସ୍ତେ ବହୁତ ଦିନ ପରେ ଭେଟ ହେଇଛୁ। ତାପରେ ମ୍ୟାମ୍ ବହୁତ ଆମକୁ ସପୋର୍ଟ କରିଛନ୍ତି ଆସିବା ପାଇଁ।
ହଉ, ସେ କହିଲେ, ଆମର ମହୋଦୟ କହିଲେ ଯେ ସମସ୍ତେ ଆସନ୍ତୁ, ସେତେବେଳେ କହିବା।
ଆଉ ଏଇ ଅନୁଷ୍ଠାନ ବିଷୟରେ କହିଲେ, ଏମିତି ଗୋଟେ ଅନୁଷ୍ଠାନ ଅଛି ଯୋଉଠି ସମସ୍ତେ ଆସିକି ଏକାସାଙ୍ଗରେ ମିଳିକି ଆମେ ଗୋଟେ କରୁଛୁ ପ୍ରୋଗ୍ରାମ।
ତେଣୁ ଧନ୍ୟବାଦ। ଆଉ ଏଥର ମ୍ୟୁଜିକ୍ ଦିଅ।
କେମିତି ହୋଲି ପାଳନ କରୁଛନ୍ତି? କେମିତି ହୋଲି ପାଳନ?
ହୋଲି ପାଳନ ତ ଭଲ ହଉଛି। ବେଷ୍ଟ କଥା ହଉଛି କି ଆମେ ଏଠି ଆସିବାର କାରଣ ହଉଛି ଆମର ଗୋଟେ ଦିନ ଛୁଟି, ଯେହେତୁ we are working lady, so for that we are here for enjoying Holi. Literally, seriously, this is too much for me, too much.
Holi କେମିତି ଦେଖୁଛନ୍ତି?
ବହୁତ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି ରାମ ମନ୍ଦିର ସାମ୍ନାରେ।
ରାମ ମନ୍ଦିରରେ ପ୍ରୟାସରେ ଯେହେତୁ କରାଯାଉଛି, ବହୁତ ବଢିଆ ପ୍ରୋଗ୍ରାମ ଅନୁଷ୍ଠାନ କରାଯାଉଛି।
ରାମ ମନ୍ଦିର ତମେ କୁହ, ମୁଁ ଜାଣିନି।
ପ୍ରୟାସ ତରଫରୁ ଯୋଉ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ଭିତରେ ଆପଣ ଦେଖୁଥିବେ ସମସ୍ତେ।
ନିଶ୍ଚୟ ନିରଦ, ଟିକେ ଆପଣଙ୍କୁ ଅଟକିବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଜୟପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ। ପଦ୍ମନାଭ, ଆପଣ ବର୍ତ୍ତମାନ ଜୟପୁର ଅଛନ୍ତି ଏବଂ ଆମେ ଯେଭଳି ଭାବେ ଦେଖୁଛୁ ମାହୋଲ ଏକଦମ ସରଗରମ ରହିଛି। ତେବେ ଆପଣଙ୍କ ସହିତ ବର୍ତ୍ତମାନ ଏମିତି କିଏ ଅତିଥି ଅଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ଆପଣଙ୍କୁ ତା ସହିତ ନ୍ୟୁଜ୍ 7 ଅଗଣିତ ଦର୍ଶକ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଅଛୁ ଜୟପୁର ରାଜନଗରରେ ଅଛୁ, ଯୋଉଠିକି ହୋଲି ମିଳନ କାର୍ଯ୍ୟକ୍ରମ ଚାଲିଛି। ସିଧାସଳଖ ଆପଣ ଦେଖୁଛନ୍ତି ଜୟପୁର ବିଧାୟକ ଜୟପୁରବାସୀଙ୍କ ସହିତ ସିଧାସଳଖ ହୋଲି ଖେଳୁଛନ୍ତି, ଅବିର ଲଗାଉଛନ୍ତି। ସାତ ରଙ୍ଗର ଯୋଉ ରହିଛି ଅବିର, ତାରେ ସମସ୍ତଙ୍କୁ ରଙ୍ଗୀନ ନେବା ପାଇଁ ସମସ୍ତଙ୍କୁ ଆହ୍ୱାନ ମଧ୍ୟ ଦିଆଯାଉଛି। ଅଧିକ ଆଲୋଚନା କରିବା, ଭାଲୁ ଭାଇନା ଅଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସାର୍, ହୋଲି ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। କ'ଣ କହିବେ, ହୋଲିର କ'ଣ ବାର୍ତ୍ତା ଦେବାକୁ ଚାହିଁବେ ରାଜ୍ୟବାସୀଙ୍କୁ?
ହୋଲି ଆଜି ପବିତ୍ର ଦିନ। ये ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଇଏ ଓଡ଼ିଶା, ଇଏ ଭାରତ ଦେଶର ଇଏ ପରମ୍ପରା। ଏ ପରମ୍ପରାରେ ଏଇଟା ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେଇକିରି ଏ ରାଜ୍ୟର, ଏ ଦେଶର, ଏ ଜୟପୁର ସହରର ବିକାଶ ଆମେ ଚିନ୍ତା କରୁଛେ ଏବଂ ଏଇଠି ସ୍ନେହ, ଶ୍ରଦ୍ଧା, ପ୍ରେମ ଆମେ ସମସ୍ତଙ୍କୁ ବାଣ୍ଟିବାକୁ ପଡ଼ିବ, ବାଣ୍ଟୁଛେ ଏଇଠି। ସେଇଥିପାଇଁ ଭାଇଚାରା ସହର ହେଉଛି ଜୟପୁର ସହର।
ଏଇଠି ଆମର କୌଣସି ଭେଦଭାବ ନାହିଁ। ଈଶ୍ୱର କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ଦଳର ବି ମଙ୍ଗଳ କାମନା, ଦଳକୁ ବି ସଦ୍ବୁଦ୍ଧି ଆଉ, ସଦ୍ବୁଦ୍ଧି ଆଉ, ସମସ୍ତଙ୍କୁ ସଦ୍ବୁଦ୍ଧି ଆଉ।
ସାର୍, କରୋନା ଯୋଗୁଁ ଅନେକ ଜାଗାରେ ହୋଲି ଖେଳ ହେଉନାହିଁ, ପ୍ରଧାନମନ୍ତ୍ରୀ ଖେଳୁନାହାନ୍ତି, ମୁଖ୍ୟମନ୍ତ୍ରୀ ଖେଳୁନାହାନ୍ତି, ଆପଣ କିନ୍ତୁ ରାସ୍ତାକୁ ଓହ୍ଲେଇଛନ୍ତି।
କୋରାପୁଟ ଜିଲ୍ଲାରେ ଆମେ ଧର୍ମ ଲୋକ, ଆମକୁ କରୁଣା ମରୁଣା ଜରୁଣା ଯନ୍ତ୍ରଣା ଫନ୍ତ୍ରଣା କିଛି ନାହିଁ। ସିଏ କୋରାପୁଟ ଜିଲ୍ଲା ଆସିବା ପୂର୍ବରୁ ଧ୍ୱଂସ ହେଇଯାଇଥିବ।
ନିହାତି ଭାବରେ ଶୁଣୁଥିଲେ ସୂର୍ଯ୍ୟ, କିପରି ଭାବରେ ଉତ୍ସାହ ରହିଛି, ଉଲ୍ଲାସ ରହିଛି। ବିଧାୟକ ଯେପରି ଭାବରେ କହୁଥିଲେ କରୋନାର କିଛି ଭୟ ନାହିଁ, ଯଦିଓ କରୋନାର ଭୟକୁ ନେଇକି ଅନେକ ଜାଗାରେ ହୋଲି ପାଳନ ଯେଉଁ ରହିଛି ଟିକେ ଫିକା ପଡ଼ିଥିଲେ ମଧ୍ୟ ବିଧାୟକ ଧୁମଧାମରେ ପାଳନ କରୁଛନ୍ତି ଏବଂ ଜୟପୁରର ଯେଉଁ ରଜାନଗର ଛକରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ସିଧାସଳଖ ଆପଣଙ୍କୁ ଆଉ ଟିକେ ଆମେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ।
ନିଶ୍ଚିତ ଭାବେ ପଦ୍ମନାଭ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ବାଲେଶ୍ୱରରେ କିଭଳି ମାହୋଲ ରହିଛି?
ଦେଖନ୍ତୁ, ବାଲେଶ୍ୱର ମାହୋଲ ବହୁତ ଭଲ ଅଛି। ମାନେ ଏଠି ସବୁଠି ରଙ୍ଗ, ମାଟିରେ ରଙ୍ଗ, ଆକାଶରେ ରଙ୍ଗ, ଗଛରେ ବି ରଙ୍ଗ। ଏଠି ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହର ଯେଉଁ ତାମୁଳିଆ ଗେଟ୍, ଯେଉଁ ମେଘଡମ୍ବୁର ଅଞ୍ଚଳରେ। ଏଠି ହୋଲି ଟିକେ ଭିନ୍ନ ଧରଣର ଖେଳାଯାଉଛି। ମାନେ ଏଠି ପରସ୍ପର ଦେହରେ ଅବିରତ ନିଶ୍ଚିତ ବୋଳୁଛନ୍ତି, କିନ୍ତୁ କାଦୁଅରେ ହୋଲି ଖେଳିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କେମିତି କାଦୁଅ ପ୍ରସ୍ତୁତ କରାଯାଉଛି, ଉପରେ କେମିତି ଦହି ହାଣ୍ଡି ଅଛି, କଦଳୀ କାନ୍ଦି ସବୁ ଟଙ୍ଗା ଯାଇଛି। ଏମାନେ ପରସ୍ପର ଭିତରେ ପିରାମିଡ କରିକି ଉପରକୁ ଉଠିବେ, ଦହି ହାଣ୍ଡି ଭାଙ୍ଗିବେ, ଏ ଯେଉଁ କଦଳୀ ଖସେଇବେ, ତାକୁ ଖାଇବେ। ଏଠି ମାନେ ସମସ୍ତେ, ମାନେ ଏ ଗ୍ରାମ, ଏ ଗାଁର ସମସ୍ତେ, ମାନେ ପୁରୁଷ ମହିଳା ସମସ୍ତେ ଏଥିରେ ସାମିଲ ଅଛନ୍ତି। ଇଏ ପରମ୍ପରା କ'ଣ ପାଇଁ, ସେମାନେ କାହିଁକି ସେମାନେ ଅବିର ଖେଳନ୍ତି, ତା ସହିତ ମାନେ ଯେତେବେଳେ ମାନେ ହୋଲି ଶେଷ ସମୟରେ ସେମାନେ ପରସ୍ପର ଦେହରେ କାଦୁଅ ବୋଳନ୍ତି। ମୁଁ ବର୍ତ୍ତମାନ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେବି। ଆପଣ କ'ଣ ପାଇଁ ମାନେ କାଦୁଅର ହୋଲି ଖେଳିବା ପରମ୍ପରା କାହିଁକି ରଖିଛନ୍ତି?
ପରମ୍ପରା ଅଛି, ଆମେ ସେଟା ମାନି ଆସୁଛୁ ବର୍ଷ ବର୍ଷ ଜଗତି। ଆଉ ପ୍ରତିବର୍ଷ ଆମର ହୁଏ ଏଠି କବାଡ଼ି ଖେଳିବେ।
ପ୍ରତିବର୍ଷ ଖେଳନ୍ତି? ପିଲାମାନେ କବାଡି ଖେଳିବେ? ଆମେ ଆପଣମାନଙ୍କର ଏ ପରମ୍ପରା କ'ଣ ପାଇଁ ରଖିଛନ୍ତି? ଏ ପରମ୍ପରା କ'ଣ ପାଇଁ ରଖିଛନ୍ତି?
ଆଜ୍ଞା, ସାରା ରାଜ୍ୟରେ ତ ରଙ୍ଗ ଖେଳି କରନ୍ତି, କିନ୍ତୁ ଆମର ଟିକେ ଅଲଗା ଟାଇପ୍ର ୟୁନିକ୍ ଯେ ରଙ୍ଗ ବଦଳ ଆମେ କାଦୁଅ ଖେଳି କରିବା। ଟିକେ ଫାଷ୍ଟ କବାଡ଼ି ଖେଳିବା, ତାପରେ କାଦୁଅ ଖେଳି କରିସାରିଲା ପରେ ଲାଷ୍ଟରେ ଦହି ହାଣ୍ଡି ଭାଙ୍ଗିବା, କଦଳୀ ଫଦଳୀ ତାର ଯିଏ ମାନେ ଡିଆଁ ମାରିକି ଛିଣ୍ଡେଇ ପାରିଲା ତ ଶିଖାଇଲା। ତ ଏମିତି ସବୁ ପ୍ରୋଗ୍ରାମ୍ ଅଛି ଆମର।
ମାନେ ଯିଏ ମାନେ ପିରାମିଡ କରିକି ଯିବେ କଦଳୀ ଛଡିବା ପାଇଁ।
ହଁ, ଉପରେ ତାପରେ ଥାକ ଦେଇକି ତାପରେ ଚଢ଼ିକି ଉପର ହାଣ୍ଡି ଭଙ୍ଗାଯିବ।
ସୂର୍ଯ୍ୟ, ଶୁଣିପାରୁଥିଲେ, ଏଠି ମାନେ ହୋଲି ଆରମ୍ଭ ହୁଏ ଅବିରରୁ, କିନ୍ତୁ ଶେଷ କରନ୍ତି ମାନେ କାଦୁଅରେ। ମାନେ କାଦୁଅ ହୋଲି କ'ଣ ପାଇଁ ଖେଳନ୍ତି? କାଦୁଅ ପରସ୍ପର ଭିତରେ
କାଦୁଅ ହୋଲି ପୂର୍ବ ପରମ୍ପରାକୁ ଫେରାଇ ଆଣିବା ପାଇଁ ଆମେ କାଦୁଅ ହୋଲି ଖେଳୁ। ଆଉ
ଆରମ୍ଭ କରନ୍ତିନି କାହିଁ କାଦୁଅରେ? ଆରମ୍ଭ ହୁଏ ଅବିରରେ, ଶେଷ କାହିଁ କରନ୍ତି କାଦୁଅରେ?
ପୂର୍ବ ପରମ୍ପରାକୁ ଫେରାଇ ଆଣିବା ପାଇଁ।
ମାନେ ଶୁଣୁଥିଲେ ସୂର୍ଯ୍ୟ, ମାନେ ଏମାନଙ୍କ ମୁଁ ଯେତେବେଳେ ଏଠି ଆସି ପହଞ୍ଚିଲି, କିଛି ବୟସ୍କ ଲୋକ ବି ମୋ ସହିତ କଥା ହଉଥିଲେ। ଏମାନେ କହନ୍ତି।
ନିଶ୍ଚିତ ଭାବେ ସର୍ବେଶ୍ୱର, ଆମେ ଯେଭଳି ଭାବେ ଦେଖୁଥିଲୁ ଯେ ଏକ ନିଆରା ହୋଲି ସେଠି ପାଳନ ହେଉଛି। ପୁଣି ଥରେ ଫେରିବାକୁ ଚାହିଁବି ଜୟପୁର। ପଦ୍ମନାଭ, ବର୍ତ୍ତମାନ ଆମେ ସମ୍ବଲପୁରର, ଆମେ ବାଲେଶ୍ୱରରେ ବର୍ତ୍ତମାନ ଦେଖୁଥିଲୁ ହୋଲି, ସେଠି କାଦୁଅରେ ହୋଲି ଖେଳ ପାଇଁ ପ୍ରସ୍ତୁତ ଚାଲିଛି। ତେବେ ଜୟପୁରରେ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଜୟପୁରରେ ଧୁମଧାମରେ ଚାଲିଛି। ତା ସହିତ ଆପଣ ଦେଖୁଛନ୍ତି ହୋଲି ମିଳନ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ନାଚ ଗୀତର ମସଗୁଲ ଅଛନ୍ତି। ଗୀତର ତାଳେ ତାଳେ ଦେଖନ୍ତୁ ସେ କିପରି ଭାବରେ ନାଚୁଛନ୍ତି। ହୋଲି ମିଳନ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଜୟପୁରରେ କରାଯାଇଛି। ଅବିରରେ ଏଠି ହୋଲି ଖେଳାଯାଉଛି। ସମସ୍ତଙ୍କୁ ମନୋରଞ୍ଜନ ଯୋଗାଇ ଦେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ମଞ୍ଚରେ ମୁଖ୍ୟ ଆକର୍ଷଣ ଅଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଗୋଟିଏ ପରେ ଗୋଟିଏ ଗୀତରେ ସେ କିପରି ଦେଖନ୍ତୁ ନାଚୁଛନ୍ତି। ଗୋଟିଏ ପଟେ ଗୀତ ଚାଲିଛି, ଅନ୍ୟପଟେ ସିଧାସଳଖ ଆପଣ ଦେଖିପାରୁଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମଞ୍ଚରେ ତାଙ୍କର ନାଚର ଜଲବା ବା ନୃତ୍ୟର ଜଲବା ବର୍ତ୍ତମାନ ଦେଖାଉଛନ୍ତି ମଞ୍ଚରେ। ସୂର୍ଯ୍ୟ।
ନିଶ୍ଚିତ ଭାବେ ପଦ୍ମନାଭ, ଆମେ ଦେଖିଲୁ କିଭଳି ଭାବେ ମାହୋଲ ସେଠି ଜମି ଚାଲିଛି ଏବଂ ପୁଣି ଥରେ ଫେରିବାକୁ ଚାହିଁବି ଭୁବନେଶ୍ୱର ନିରଦଙ୍କ ପାଖକୁ। ନିରଦ, ବର୍ତ୍ତମାନ ଆମେ ଟିକେ ପୂର୍ବରୁ ଦେଖୁଥିଲୁ ବାଲେଶ୍ୱରରେ ହୋଲି ଏବଂ ଏବେ ମଧ୍ୟ ଦେଖିଲୁ ଜୟପୁରରେ ମାହୋଲ ଯେଭଳି ଭାବେ ରହିଛି, ଉତ୍ସବର ମାହୋଲ ରହିଛି। ତେବେ ପୁଣି ଥରେ ଆପଣଙ୍କୁ ଏହା ପଚାରିବା ଚାହିଁବି ଯେ ବର୍ତ୍ତମାନ ଯେଉଁ ଥିଲା ଭୟ ଗୋଟେ ମନରେ ରହିଛି, କୋଉଠି ନା କୋଉଠି ହୋଲି ଖେଳ ତ ଚାଲିଛି, କିନ୍ତୁ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଖେଳୁନାହାନ୍ତି, ପ୍ରଧାନମନ୍ତ୍ରୀ ଖେଳୁନାହାନ୍ତି, କିନ୍ତୁ ଭୁବନେଶ୍ୱରରେ ଧୁମଧାମରେ ଚାଲିଛି ହୋଲି ଖେଳ।
ଦେଖନ୍ତୁ, ଭୁବନେଶ୍ୱର ତ ବିଭିନ୍ନ ସ୍ଥାନରେ ଯେଉଁ ରୁହେ ହୋଲିର ମାହୋଲ ରହେ, ସେ ମାହୋଲ ରହିଛି, କାରଣ ସମସ୍ତଙ୍କ ମୁହଁରେ ସେଇ ଅବିର ରହିଛି ଏବଂ ଅବିର ଭିତରେ ସମସ୍ତେ କରୁଛନ୍ତି। ପଚାରିବା, ଟିକେ ପଚାରିବା, ମ୍ୟାଡ଼ାମ କ'ଣ କହିବେ, କେମିତି ହୋଲି ପାଳନ କରୁଛନ୍ତି?
ହଁ, ବହୁତ ଏନ୍ଜୟ କରୁଛୁ। କରୋନା ପାଇଁକି ତ ଏମିତି ବହୁତ କିଛି କରିହଉନି, କିନ୍ତୁ ଏଇ ଟିକେ ଯାହା ହର୍ବାଲ ହୋଲି ଲଗେଇକି ଏନ୍ଜୟ କରୁଛୁ। ଆଉ
କେତେ ବାଟ ବୁଲିଲେଣି?
ବୁଲୁନୁ, ଏବେ ହିଁ ଜଷ୍ଟ ଆସିଲୁ, ଯିବୁ ବୁଲିବୁ ଆଉ।
ହୋଲି ବାହାରେ କେମିତି ଦେଖୁଛନ୍ତି, କେମିତି ଲୋକଙ୍କର ଗହଳି
ଲାଷ୍ଟ ଇୟର ଅପେକ୍ଷା ଏତେ ଆଉ ଦେଖୁନୁ, ମେ ବି କରୋନା ଭାଇରସ ଲାଗି ଡରରେ ଲୋକ ଏତେ ବାହାରୁ ନାହାନ୍ତି, କିନ୍ତୁ ଠିକ୍ ଅଛି ନା, ୱାନ୍ ଇୟରରେ ଥରେ ତ ଏନ୍ଜୟ ତ କରିବାର ଅଛି।
ଆପଣ କେମିତି ଦେଖୁଛନ୍ତି, ହୋଲିର ମାହୋଲ କେମିତି ରହିଛି?
ବହୁତ ଭଲ ରହିଛି ହୋଲିର ମାହୋଲ। ବାହାରେ ତ କରୋନା ଭାଇରସ ପାଇଁ କିଏ ଖେଳୁନାହାନ୍ତି ବାଇ ଦ we ବହୁତ, ବଟ୍ ଆମେ ଏଇଠି ବହୁତ ଏନ୍ଜୟ କରୁଛୁ।
କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ, ସେଥିପାଇଁ ଦେଖୁନାହାନ୍ତି ହୋଲି ହୋଲି ହେଇଯାଇଛୁ ଅଲରେଡି।
ଆପଣ କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ବହୁତ।
କେତେ ବାଟ ସାଙ୍ଗମାନଙ୍କ ପାଖକୁ, କାହା କାହା ପାଖକୁ?
ନା, ଫାଷ୍ଟ ଏଇଠିକି ଆସିଲୁ ଫାଷ୍ଟ।
ଇଏ ମନ୍ଦିର ମାହୋଲ, ମନ୍ଦିର ପରିବେଶ କେମିତି ହୋଲି ପାଳନ କରୁଛନ୍ତି, କେମିତି ଲାଗୁଛି?
ଠିକ ଠାକ ଅଛି। ସେମିତି।
ବହୁତ ଭଲ ଲାଗୁଛି। କ'ଣ କହିବେ, କେତେ ବାଟ ହୋଲି ବୁଲିଲେଣି?
ଏଟା କରୋନାର ଭୟ କିଛି କରିବା ଆବଶ୍ୟକତା ନାହିଁ। ଇଏ ହେଉଛି ଜୟ ଜଗନ୍ନାଥଙ୍କ ମାଟି, ଇଏ ସଂସ୍କୃତି ପରମ୍ପରା ସହିତ ଆମେ ସମାନ। ଏଇଟା କରୋନାର ଭୟ ଯିଏ ବି କରୁଛନ୍ତି ତାଙ୍କୁ ଅନୁରୋଧ କରୁଛି, ଏଇଟା କରୋନାର ଭୟ କିଛି ନାହିଁ, ଏଇଟା ଜୟ ଜଗନ୍ନାଥ ଚାଲିବ। ବାକି ହ୍ୟାପି ହୋଲି ଏନ୍ଜୟ କରୁଛୁ ଆଉ।
ଦେଖୁଥିଲେ ସୂର୍ଯ୍ୟ, ଆମେ ପୁଣି ଦେଖେଇବା, ଟିକେ ଟିକେ ପଛକୁ ଯିବା, ଦେଖେଇବା ଆଉ ଟିକେ ସୂର୍ଯ୍ୟ, ଯେ ଯେଉଁ ମହିଳାମାନେ ଅଛନ୍ତି ସେମାନେ କିଭଳି ନିଜ ଭିତରେ ହୋଲି ଖେଳ ଆରମ୍ଭ କରିଦେଇଛନ୍ତି। ଏଠି କୌଣସି ମାନେ ଅନ୍ୟ କୌଣସି ରଙ୍ଗ ନାହିଁ, କେବଳ ହର୍ବାଲ ରଙ୍ଗ। ହର୍ବାଲ ରଙ୍ଗରେ ଏମାନେ ହୋଲି ଖେଳୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଟିକେ କୁହନ୍ତୁ। ହୋଲି ଆଜି ଏତେ ବଡ଼ ହୋଲି, ଏତେ ବଡ଼ ହୋଲି, କୁହନ୍ତୁ କେମିତି ଲାଗୁଛି? ସମସ୍ତେ ଟିକେ ଲାଜ କରୁଛନ୍ତି, ଆପଣ ତ ଲାଜ କରୁନାହାନ୍ତି, ଆଟଲିଷ୍ଟ ଆପଣ ଟିକେ କୁହନ୍ତୁ। ଆପଣ ତ ବଢ଼ିଆ ନାଚୁଥିଲେ ଏଇନେ।
ନା, ଆକ୍ଚୁଆଲି ମୁଁ କହିସାରିଛି ବହୁତ କିଛି ଯାହା କହିବା କଥା। ମୋ ପାଖେ ୱାର୍ଡ ଯେହେତୁ ନାହିଁ, ମୁଁ ଆଉ କ'ଣ କହିବି? ମୋ ନିଜେ
କେମିତି ମାନେ କୋଉ ରଙ୍ଗରେ ଆଜି ଖେଳୁଛନ୍ତି? କାରଣ କରୋନାର ଭୟ।
Obviously my favourite colour is yellow, so ୟେଲୋରେ ହିଁ ଖେଳୁଛି। ବ୍ଲୁ ଅଛି ଏଠି, ବହୁତ କିଛି କଲର୍ ଅଛି।
ଆପଣଙ୍କ ମୁହଁରେ ତ ୟେଲୋର ପ୍ରଶ୍ନ ଉଠୁନି, କେବଳ ବ୍ଲୁ, ଗ୍ରୀନ, ରେଡ୍ ସବୁ ଅଛି।
ଏଇ ଏବେ ଓ, ମୁଁ କଲରଫୁଲ ହେଇଯାଇଛି ଆଜି ଗୋଟେ ଦିନ ପାଇଁ।
କଲରଫୁଲ ହେଇଯାଇଛନ୍ତି, କଲରଫୁଲ ହେଇଯାଇଛନ୍ତି। କେତେ କଲରକୁ କେତେ ମାନେ ନିଜର ବୋଲି ଭାବୁଛନ୍ତି? କାରଣ ଏଇ ଯୋଉ ରଙ୍ଗର ଖେଳ ହୋଲିକୁ ପ୍ରକୃତରେ ଯେତେବେଳେ ରାଧା କୃଷ୍ଣ ଖେଳିଥିଲେ ତାରି ପରମ୍ପରା ଅନୁସାରେ ଆଜି ରଙ୍ଗ ଖେଳ ହଉଛି।
ହଁ, ରଙ୍ଗ ଖେଳିକି ବହୁତ ଖୁସି ଲାଗୁଛି ଆଜି। ବହୁତ ପୁରାତନର ଖେଳ, ଖୁସି ଲାଗୁଛି, ବାସ୍ ଏତିକି।
ସୂର୍ଯ୍ୟ, ଦେଖୁଛନ୍ତି ବର୍ତ୍ତମାନ ଷ୍ଟେଜ ଉପରେ କିଛି ରହିଛନ୍ତି ଯେଉଁମାନେ ପ୍ରୟାସର ଯେଉଁ ପ୍ରୟାସ ରହିଥିଲା, 13 ବର୍ଷର ପ୍ରୟାସ ଭିତରେ ଯେଉଁ ପ୍ରୟାସ ରହିଥିଲା, ସେ ପ୍ରୟାସ ଭିତରେ ଏଠି କିଛି ପୂର୍ବତନ କର୍ପୋରେଟର, ପୂର୍ବତନ ବିଧାୟକ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ହୋଲି ଖେଳୁଛନ୍ତି। ଆଉ କିଛି ସମୟ ପରେ ଯେଉଁ ରହିଛି ଦହିହାଣ୍ଡି, ପ୍ରୟାସର ଯେଉଁ ଦହିହାଣ୍ଡି ରହିଛି ବନ ମହାନ୍ତିଙ୍କ ପକ୍ଷରୁ ଯେଉଁ ଏଇ ପ୍ରୟାସ କରାଯାଇଛି, ସେଠି ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ। ସୂର୍ଯ୍ୟ, ଟିକେ ଦେଖେଇବି, ଆମର ଯିଏ ରହିଛନ୍ତି ଗ୍ରୁପ୍ ଏଡିଟର, ସେ ମଧ୍ୟ ଏଇ ପ୍ରୟାସରେ ସାମିଲ ହେଇଛନ୍ତି ଏବଂ ଆମର ଗ୍ରୁପ୍ ଏଡିଟରଙ୍କ ସହିତ ସମସ୍ତେ ହୋଲି ଖେଳିଛନ୍ତି।
ଧନ୍ୟବାଦ ଭାଇ। ତାପରେ ଆମ ଗହଣରେ ଆମର ଆଗରୁ ଯେତେବେଳେ ଏଇ ହୋଲି ହେଇଛି, ସବୁବେଳେ ଆମେ ମାମୁଁ ଧରି ଆମର ବଡ଼ ଭାଇ ବରିଷ୍ଠ ସାମ୍ବାଦିକ ଗୋପାଳ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଆମେ ଡାକୁ, ସେ ଅପସ୍ଥିତ ଉପସ୍ଥିତ ରହିଲେ।
ଯିଏ ତାଙ୍କ ମୁହଁରେ ମଧ୍ୟ ଅନେକ ରଙ୍ଗ ଭରିଯାଇଛି, ନାଲି, ଗ୍ରୀନ୍, ହଳଦିଆ ସବୁ ରଙ୍ଗ ତାଙ୍କ ମୁହଁରେ ରହିଛି। ଆମେ ଯିବା କିଛି ସମୟ ପରେ ତାଙ୍କୁ ପଚାରିବା ନିଶ୍ଚିତ ଭାବରେ ଯେ ପ୍ରକୃତରେ ଯେଉଁ ହୋଲିର ଯେଉଁ ମାହୋଲ ରହିଛି ସେ ମାହୋଲରେ ସେ କେମିତି ଉପଭୋଗ କରୁଛନ୍ତି, କାରଣ ସମସ୍ତେ ଏଠି ଯେଉଁ ହୋଲିର ମାହୋଲକୁ ଅତି ଭଲ ଭାବରେ ଉପଭୋଗ କରୁଛନ୍ତି।
ଗତକାଲି ମୁଁ ତାଙ୍କ ଘରକୁ ଯାଇଥିଲି, ମୁଁ ସେ ଖବର ପାଇଲି ଯେ ଦେହ ଅସୁସ୍ଥ ଅଛି, ସେ କହିଥିଲେ। ତଥାପି ଆଜି କମିଟମେଣ୍ଟ କରିକି ଆଜି ଆସି ପହଞ୍ଚିଛନ୍ତି, ଧନ୍ୟବାଦ ଦେବି। ଆଉ ସିଏ ଆମ ଗହଣରେ ଆସି ପହଞ୍ଚିଥିବାରୁ ତାଙ୍କୁ ତାଙ୍କ ସଂକ୍ଷେପରେ କିଛି କହିବା ପାଇଁ ଭାଇଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ମହାପାତ୍ର ମହୋଦୟ।
ପିଲାମାନେ, କେମିତି ହୋଲି କେମିତି ଖେଳୁଛ, କେମିତି ଲାଗୁଛି ମାହୋଲ?
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଠି। ସିରିୟସଲି ବହୁତ ଏନ୍ଜୟ ବି କଲେ ଆଉ ବଢ଼ିଆ ଲାଗିଲା।
ନିଶ୍ଚିତ ଭାବେ ନିରଦ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
ସମସ୍ତେ ଏଠି ଅଛନ୍ତି, ଏନ୍ଜୟ।
ଆମ ସହିତ ବର୍ତ୍ତମାନ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆପଣ ବର୍ତ୍ତମାନ ପୁରୀ ସି ବିଚ୍ରେ ଅଛନ୍ତି ବୋଧହୁଏ, ଏବଂ ସେଠି ବର୍ତ୍ତମାନ କେମିତି ମାହୋଲ ରହିଛି? କାହିଁକିନା ପୁରୀରେ ହୋଲି ପାଳନର ଗୋଟେ ଅଲଗା ମହତ୍ଵ ରହିଛି, ଜଗନ୍ନାଥଙ୍କ ମାଟିର ଗୋଟେ ଅଲଗା ମହତ୍ଵ ରହିଛି।
ସୂର୍ଯ୍ୟ ଦେଖନ୍ତୁ, ଆମେ ଅଛୁ ପୁରୀ ସମୁଦ୍ର କୂଳରେ, କାରଣ ଆମେ ଥିଲୁ କିଛି ସମୟର ଏଇ ସିଧା ପ୍ରସାରଣରେ ଶ୍ରୀମନ୍ଦିର ସମ୍ମୁଖରେ ଥିଲୁ, ଏବେ ଅଛୁ ସମୁଦ୍ର କୂଳରେ। କାରଣ ସମୁଦ୍ର କୂଳରେ ସ୍ୱତନ୍ତ୍ର ନିଆରା ଭାବରେ ଏଇ ବଙ୍ଗୀୟ ପର୍ଯ୍ୟଟକମାନେ ହୋଲି ଉତ୍ସବ ପାଳନ କରୁଛନ୍ତି। କାରଣ ଆପଣ ଦେଖିପାରୁଥିବେ ତାଜା ଚିତ୍ର, କାରଣ କିଭଳି ଭାବରେ ସେମାନେ ରଙ୍ଗ ବିରଙ୍ଗୀ ଭାବେ ସଜେଇ ହେଇଛନ୍ତି ଏବଂ ତାରି ଭିତରେ ଏପଟେ ସମୁଦ୍ର ସ୍ନାନ, ଅନ୍ୟ ପକ୍ଷରେ ହୋଲିର ପାଳନ। ଇଏ ଏକ ନିଆରା, ଏକ ସ୍ୱତନ୍ତ୍ର ପରମ୍ପରା, ଏକ ସ୍ୱତନ୍ତ୍ର ଅନୁଭୂତି। କାରଣ ୟାରି ଭିତରେ ମହାପ୍ରଭୁଙ୍କର ଯେଉଁ ଗତକାଲିଠାରୁ ହୋଲି ଉତ୍ସବ ଅର୍ଥାତ ଦୋଳ ଉତ୍ସବ ଆରମ୍ଭ ହୋଇଛି, ଏ 2 ଦିନ ଧରି ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ରରେ ହୋଲି ଉତ୍ସବ ପାଳନ ହେଉଛି। ନିଶ୍ଚିତ ଭାବରେ ଆପଣ ସିଧା ଚିତ୍ର ଦେଖିପାରୁଥିବେ ସୂର୍ଯ୍ୟ, ଏ ଯେଉଁ ବିସ୍ତୀର୍ଣ୍ଣ ଏ ଯେଉଁ ଜନାଦେଶ ଜନସମୁଦ୍ର ଦେଖାଯାଉଛି, ଏ ହେଉଛନ୍ତି ସମସ୍ତ ବଙ୍ଗୀୟ ପର୍ଯ୍ୟଟକମାନେ ସମୁଦ୍ର ସ୍ନାନର ମଜା ଉଠାଉଛନ୍ତି ଏବଂ ତା ସହିତ ଏଠି ହୋଲି ମଧ୍ୟ ପାଳନ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। बेबी, आप कहाँ से हैं?
हम शेवड़ाफुली से हैं, एक कोलकाता में।
अच्छा, आप कलकत्ता से। आपको कैसा महसूस हो रहा है यहाँ पे जब होली खेल रहे हैं? ये क्या आध्यात्मिक धाम है, तो आपको कैसा फील हो रहा है?
बहुत अच्छा फील हो रहा है। हम यहाँ हर साल आते हैं होली मनाने। अब मेरा एग्ज़ाम भी ख़त्म हो गया, इसलिए बहुत मज़ा आ रहा है।